ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ସୀତାରାମ। Welcome to back my channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ welcome କରୁଛି। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ଆଜି ବି ହେଉଛି ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ। ଆଜି ଆମ ଘରେ ମୋ ବୋଉ କରିଛନ୍ତି ଉପାସ, ଆଉ ଆମ ଝିଅ, ମୋ ଭାଣିଜୀ ସୁଆନା ବି କରିଛନ୍ତି। ସେଥିପାଇଁ ତାଙ୍କେ ଆଉ କିଛି ଖାଇବେନି ଆଜି ଦିନ ଯାକ, ଯାଇକି ରାତି 12ଟାରେ ଖାଇବେ। ଚାଲନ୍ତୁ, ଆଜି ଆମ ପାଇଁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ।
ଥାଉ ଥାଉ ଥାଉ।
ଦେବୁ ଅନେଇଲୁ।
ହେ ମୋର।
ଆଜି ପାସେ ଆଜି ପାରେ ଏଇ ଆଜି ପାରେ ଆସେ।
ମୁଁ ଆଜି ଦିଦି, ଦିଦି, ଦିଦି ଯିବ, ଦିଦି, ମୁଁ ନାହିଁ।
ଜୟ ଜଗନ୍ନାଥ କରିକି ଆସିବି ଯା।
ବସ ରେ।
ବେଶୀ ଗରମ କରୁଛୁ।
ହଁ ବାବୁ।
ମାମା ରୋଷେଇ କରିବ।
ହଉ ହଉ, ମୁଁ ଫୋନ କଲେ ଆସିବ ଆଉ ଥାଅ।
ଆସୁନ।
ନାଇଁ ନାଇଁ, କେହି ଆସିନୁ।
ଏଇଠି ଛତୁ, ତା ପାଇଁ ବେସର ପାଇଁ ଛତୁ ନେଇଯାଇଛି। ଏଇଠି ବେସର ବାଟି ଦେଇଛି। ତେଲ ପକେଇବା, ଏଠି ସୋରିଷ ଜଳି ପକେଇଦେବା। ଫୁଟିଗଲାଣି, ତେଲ ପକେଇବା। ପିଆଜ ଟିକେ ପାଚି ଆସିଲାଣି। ଛତୁକୁ ଚୁପୁଡ଼ିଆ, ଚୁପୁଡ଼ିକି ପକେଇବା। ଚୁପୁଡ଼ିକି ସବୁ ଟିକେ ଛତୁ, ତାପରେ ଘାଣ୍ଟି ଦେବା, ଭଲ ମିଶେଇ ଦେବା। ସ୍ୱାଦ ଅନୁସାରେ ଲୁଣ ତେଲ ପକେଇବା। ଛତୁରେ କେତେ ପାଣି ବାହାରିଲାଣି। ପାଣି ଏବେ ଟିକେ ମରିଗଲାଣି, ଭାଜି ଆସିଲାଣି। ବେସର ବି ନେଇଯାଇଛି। ଏଇଠି ଟମାଟୋ କାଟି ଦେଇଛି। ଏଇଠି ଛତୁ ଭଜା, ତାପରେ ଟିକେ ବେସର ପାଣି ଦେବା। ଆମେ ଟମାଟୋ ପକେଇବା। ଫୁଟୁଛି, ଆହୁରି ପାଣି ମରିବ। ଯଦି ଆମେ ପିଥିବା ତାହେଲେ ଯଦି ମାରିଦେବା, ତାହେଲେ ପିତା ହେଇଯିବ ବେସର।